ହାଇ ପିଲାମାନେ, 5ଟା ହେଇଗଲା, ଶୀଘ୍ର ଶୀଘ୍ର ଆସିଯାଅ ଖାତା ପେନ୍ ଧରିକି। ଆଉ ଆସିଲା ବେଳେ ଭିଡ଼ିଓଟିକୁ ସେୟାର କରିଦେଇକି ଆସ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି? ତ ଏବେ ଦେଖିବା ଆଜିର କୋଶ୍ଚିନ୍ କ'ଣ ରହୁଛି। ଆଜି ଆମେ 13 ନମ୍ବର କ୍ଲାସ୍ ଡିସ୍କସନ୍ କରିବା। ଟୋଟାଲ୍ ଆମର 30 ଦିନର କ୍ଲାସ୍ ଅଛି। ତ ଆଜି 13 ନମ୍ବର କ୍ଲାସ୍ ଦେଖିବା ଆଜି କୋଶ୍ଚିନ୍ କ'ଣ ଅଛି। ପିଲାମାନେ, ଆଜି ଦେଖ ଲାଷ୍ଟ ଡେଟ୍ ଅଛି ଆମର ଦଶହରା ପାଇଁ, ଆଜି ଲାଷ୍ଟ ଡେଟ୍ ଅଛି। 7% ଡିସକାଉଣ୍ଟ ରହୁଛି। ତୁମେ ଯଦି ଆମ ସହିତ ଯୋଡ଼ିବାକୁ ଚାହୁଁଥାଅ ବିଡ଼ିସିଟିରେ, ତ ଏଠି ନମ୍ବର ଅଛି 9090660256, 0256। ତ ଏଇ ନମ୍ବରରେ କଲ୍ କରି ତୁମେ ଡିଟେଲ୍ ଜାଣିପାରିବ। 57% ଅଫ୍ ଅଛି, ଆଜି ଲାଷ୍ଟ ଡେଟ୍ ଅଛି, ତୁମେ ପରଚେସ୍ କରିନିଅ, ଶୀଘ୍ର ପରଚେସ୍ କରିନିଅ। ଦେଖିବା ଏବେ କୋଶ୍ଚିନ୍ କ'ଣ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହୁଛି। 1 number, which of the following is the value of the discriminant of the quadratic equation? ତ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି, ତାର ଡିସ୍କ୍ରିମିନେଣ୍ଟ ଦେଇଛି। ତ ଡିସ୍କ୍ରିମିନେଣ୍ଟ କ'ଣ ଦେଖ ପିଲାମାନେ, ତ ଡିସ୍କ୍ରିମିନେଣ୍ଟକୁ ଆମେ ଡି ରେ ସମ୍ବୋଧନ କରୁଛେ, ସେଇଟାକୁ ଡି ଲେଖୁଛେ। ଡି is equal to ଆସିବ discriminant is equal b square minus 4ac। ଏତିକି ସେ ପଚାରିଛି, b square minus 4ac। A କ'ଣ, ବି କ'ଣ, ସି କ'ଣ? ଦେଖ ଫାର୍ଷ୍ଟ ଟର୍ମ ଯେଉଁଠି ଏକ୍ସର ଯେଉଁ କୋଫିସିଏଣ୍ଟ ଅଛି ସେଇଟାକୁ ଆମେ ଏ ନେବା, ଏଇ ଯେଉଁ ସେକେଣ୍ଡ ଏକ୍ସ ସହିତ ଯେଉଁ କୋଫିସିଏଣ୍ଟ ସେଇଟାକୁ ବି ନେବା, ଆଉ ସି ଏଠି 5 ଯେଉଁଟା କନଷ୍ଟାଣ୍ଟ ଟର୍ମ। ତାହେଲେ କେତେ ରହିଲା? ବି ସ୍କୋୟାର କେତେ ହେଉଛି? 3 ତିରିକି 9 minus 4 into a into c, 4 into 2 into 5 କେତେ ଆସିଲା? 9 ମାଇନସ୍ କେତେ ଆସିଲା? 10 ଚଉ 40, 9 ମାଇନସ୍ 40 ଆସିଲା 31, minus 31, minus 31, option C correct answer. ପିଲାମାନେ ଜାଣିପାରିଲ ତ? ଡିସ୍କ୍ରିମିନେଣ୍ଟ ଛୋଟ କ୍ୱେଶ୍ଚନ୍, କିନ୍ତୁ ଆମକୁ ଜାଣିବା ଦରକାର ଡିସ୍କ୍ରିମିନେଣ୍ଟ ଜିନିଷଟା କ'ଣ, ତ ନ ଜାଣିଲେ କରିପାରିବାନି ନା। ତ ଦେଖ ଏଇଟା ସବୁ ପ୍ରିଭିୟସ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ୍ୱେଶ୍ଚନ୍ ଅଛି, ଏମିତି କ୍ୱେଶ୍ଚନ୍ ରହୁଛି। 2 ନମ୍ବର ଦେଖ, ରେସିଓ ପ୍ରପୋର୍ସନ୍ କ୍ୱେଶ୍ଚନ୍ ଦେଇଛି a is to b is to c 2 is to 3 is to 4 and 2a minus 3b plus 4c equal 33 ଦେଇଛି। ତାହେଲେ c ର ଭ୍ୟାଲୁ କେତେ ପଚାରିଛି। ତାହେଲେ ଆମର ଅଛି କ୍ୱେଶ୍ଚନ୍ କ'ଣ? 2a minus 3b plus 4c equal 33, ଏଇଟା ଦେଇଛି 33, ଠିକ୍ ଅଛି। ତ ତାହେଲେ ଦେଖ ଏ ବି ସି ଦେଇଛି 2 is to 3 is to 4। ଆମେ ଯଦି 2 is to 3 is to 4 ନେଇକି ଭ୍ୟାଲୁ ପକେଇ କରିବା ତାହେଲେ ଆନ୍ସର କେତେ ବାହାରୁଛି ଦେଖିବା। ଏ କୁ 2 ନେଇଯିବା, ବି କୁ 3 ନେଇଯିବା, ସି କୁ 4 ନେଇଯିବା, ତାହେଲେ କେତେ ହେବ? 2a କେତେ ହେବ? 2 ଦୁଗୁଣେ 4, ମାଇନସ୍ 3b କେତେ ହେବ? 3 ଇଣ୍ଟୁ ବି, 3 ତିରିକି 9, ପ୍ଲସ୍ 4c କେତେ ହେବ? 4 ଚଉକୁ 16, ଇଜୁକୁଲ ଆମର କେତେ ରହୁଛି ଏଇଟା କେତେ? 16 4 20ରୁ 9 ଗଲେ 11, 11 ଦେଇଛି, କିନ୍ତୁ କୋଶ୍ଚିନ୍ କହିଛି ଏଇଟା କେତେ? ଏଇଟା ହେବ 33 ହେବ। ତାହେଲେ ଯଦି 11 ୟୁନିଟ୍ 33 ହୁଏ, 1 ୟୁନିଟ୍ କେତେ ହେବ? 11 ତିରିକି 33, 1 ୟୁନିଟ୍ 3 ଆସିବ। ଆମର ପଚାରିଛି ସିର ଭ୍ୟାଲୁ, ସିର ଭ୍ୟାଲୁ ରେସିଓରେ କେତେ ଦେଇଛି? 4 ରେସିଓ ଦେଇଛି। ତାହେଲେ 1 ୟୁନିଟ୍ ଯଦି 3 ହୁଏ ତାହେଲେ 4 ରେସିଓ କେତେ ହେବ? 4 ତିରିକି 12, ଏଇଟା 12 ଆସିବ, ଅପସନ୍ ଏ, ସିର ଭ୍ୟାଲୁ 12, ଅପସନ୍ ଏ। ବୁଝି ହେଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର। ଛୋଟ ଛୋଟ ଭିଡ଼ିଓ କରିବାର କାରଣ ପିଲାମାନେ, ତମେ ଯେମିତି ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନିଅ, ବଡ଼ ଭିଡ଼ିଓ କଲେ କିଛି ପିଲା ଦେଖୁନାହାନ୍ତି, ଠିକ୍ ଅଛି। ତ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ଆମେ କରିକି ରହୁଛେ। ଦେଖ, if x greater than 0 and 2x square plus 3x minus 2 equal 0 ହୁଏ, then the value of x। Quadratic equation ଦେଇଛି, ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆର ଦୁଇଟା ଭ୍ୟାଲୁ ବାହାର କର, ଯୋଉଟା ସଦାବେଳେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ଦୁଇଟା ଭ୍ୟାଲୁ ବାହାରିବ, x ର ଯୋଡ଼େ ଭ୍ୟାଲୁ ବାହାରିବ, ଯୋଉଟା 0 ରୁ ଗ୍ରେଟର ଥିବ ସେଇ ଭ୍ୟାଲୁଟା ଆମକୁ ପଚାରିଛି, ସେଇ ଭ୍ୟାଲୁ ପଚାରିଛି। ତାହେଲେ ଦେଖ 2x square minus plus 3x minus 2। ତ ଦେଖ କ୍ୱାଡ୍ରାଟିକ୍ ଇକ୍ୱେସନ୍ ତମେ ତ ବାହାର କରୁଛ, କେମିତି ବାହାର କରାଯାଏ ମୁଁ ଗୋଟେ ଟ୍ରିକ୍ କହୁଛି। ଦେଖ ଆମେ ଦେଖ ଦୁଇଟା ନମ୍ବର ମଲ୍ଟିପ୍ଲାଏ କଲେ କେତେ ହେଉଥିବ? 2 ଇଣ୍ଟୁ 2 4, ମଲ୍ଟିପ୍ଲାଏ କଲେ 4 ହେଉଥିବ, ଆଉ ସେଇଟାକୁ ପ୍ଲସ୍ ମାଇନସ୍ କଲେ କେତେ ହେଉଥିବ? 3, ପ୍ଲସ୍ ମାଇନସ୍ କଲେ 3 ହେବ। ତାହେଲେ ଏବେ ତମେ ଦୁଇଟା ନମ୍ବର କୁହ, ଦୁଇଟାକୁ ଗୁଣିଲେ 4 ହେଉଥିବ, ଗୁଣିଲେ ମାଇନସ୍ 4 ହେଉଥିବ, ଗୁଣିଲେ ମାଇନସ୍ 4 ହେଉଥିବ, ମିଶେଇଲେ 3 ହେଉଥିବ। ତାହେଲେ ନମ୍ବର କେତେ? 4 ଆଉ 1, ଏଇ ଦୁଇଟା ନମ୍ବର ଆସିବ। 4 ଆଉ ମାଇନସ୍ 1କୁ ଯଦି ମଲ୍ଟିପ୍ଲାଏ କରିବା ମାଇନସ୍ 4 ହେବ, ଆଉ 4ରୁ 1 ଗଲେ 3 ହେଇଯିବ। ତାହେଲେ ଏଇ ଦୁଇଟା ତାର ନମ୍ବର। ତାହେଲେ ଫାଷ୍ଟ ଆମେ ବାହାର କଲେ ଫ୍ୟାକ୍ଟର ଦୁଇଟା ବାହାର କଲେ 4 ଗୋଟେ ମାଇନସ୍ 1 ଗୋଟେ। ତାପରେ ସେକେଣ୍ଡ ଷ୍ଟେଜ୍ରେ କ'ଣ କରିବ? ଯେଉଁ ସିମ୍ବଲଟାକୁ ଚେଞ୍ଜ କରିଦେବ, ତ ଯେଉଁଟା ପ୍ଲସ୍ ଥିବ ସେଇଟା ମାଇନସ୍ କରିଦେବ, ଯେଉଁଟା ମାଇନସ୍ ଥିବ ସେଇଟା ପ୍ଲସ୍ କରିଦେବ, ସିମ୍ବଲ ଚେଞ୍ଜ ହେଇଗଲା। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? ଯେଉଁ କୋଫିସିଏଣ୍ଟ ଅଛି ଫାଷ୍ଟ ଏକ୍ସରେ, ଏକ୍ସ ସ୍କୋୟାର ସହିତ ଯେଉଁଟା କୋଫିସିଏଣ୍ଟ ଅଛି 2 ଅଛି, ତ 2 ଡିଭାଇଡ଼ କରିବ, ମାଇନସ୍ 4 ବାଇ 2 ଗୋଟେ ଆଉ 1 ବାଇ 2 ଗୋଟେ। ତ ଏଠି କେତେ ରହିଲା? ମାଇନସ୍ 2 ଗୋଟେ ଆସିଲା, ଆଉ ଗୋଟେ ଆସିଲା 0.5। ତ କହିଛି କ'ଣ 0ରୁ ଗ୍ରେଟର ଦ୍ୟାନ୍ ଅଛି, 0ରୁ ଗ୍ରେଟର ଦ୍ୟାନ୍, ତାହେଲେ 0.5 ଆସିବ, 0.5, option C correct answer. କହିଛି question x greater than 0, ତ ସେଥିପାଇଁ ଆମେ 0.5 ନେଲେ, ଅପସନ୍ ସି କରେକ୍ଟ ଆନ୍ସର। ବୁଝିପାରିଲେ ତ ପିଲାମାନେ? ତ ଏଟା ଜାଣିଛ ଯଦି ଭଲ କଥା, ନହେଲେ ଦେଖିନିଅ ଭଲସେ, ଦେଖିନିଅ, ଏଟା କରିବ ତମେ। Radius of two circle 6.4 and 3.5 centimeter. If they touch each other internally, then the distance between their center. ତାହେଲେ ସେଣ୍ଟର ଡିଷ୍ଟାନ୍ସ କେତେ ହେବ? ଇଣ୍ଟରନାଲ ଟଚ୍ କରୁଛନ୍ତି, ଇଣ୍ଟରନାଲ ଟଚ୍ କରୁଛନ୍ତି ମାନେ ଏମିତି ଟଚ୍ କରୁଛନ୍ତି, ଇଣ୍ଟରନାଲ ଟଚ୍ କରୁଛନ୍ତି। ତାହେଲେ ଜଣଙ୍କ ରାଡିୟସ୍ ଅଛି କେତେ? ଗୋଟେ ଅଛି 6.4।
ଆଉ ଗୋଟେ ଏଇଠୁ ରେଡ଼ିୟସ୍ କେତେ ହେବ? ରେଡ଼ିୟସ୍ ଅଛି କେତେ? 3.5। ତା ଭିତରେ ତାଙ୍କ ସେଣ୍ଟର ଭିତରେ ଡିଷ୍ଟାନ୍ସ ହେବ, ତାଙ୍କ ସେଣ୍ଟର ମାନେ ଏଇଠୁ ଯାଏଁ ଡିଷ୍ଟାନ୍ସ, ଦୁଇ ଜଣଙ୍କ ସେଣ୍ଟର ଭିତରେ ଡିଷ୍ଟାନ୍ସ। ତାହେଲେ ମାଇନସ୍ କରିଦେବ, 6.4 ମାଇନସ୍ 3.5, ଏତିକି କେତେ ଆସିଲା? 29, ମାନେ 2.9। ଏତିକି। ଇଣ୍ଟରନାଲି ଯଦି ଏଇଟା ଟଚ୍ କରୁଛନ୍ତି, ତାହେଲେ ଲାର୍ଜେଷ୍ଟ ସର୍କଲର ରେଡ଼ିୟସ୍ ମାଇନସ୍ ଛୋଟ ସର୍କଲର ରେଡ଼ିୟସ୍ କରିଦେଲେ ତାର ବାହାରିଯିବ। ଯଦି ଏକ୍ସଟର୍ନାଲି କହିଥାନ୍ତେ ତାହେଲେ କେତେ ହେଇଥାନ୍ତା? ଏକ୍ସଟର୍ନାଲ ଟଚ୍ କରିଥିଲେ ଏମିତି ଟଚ୍ କରିଥାନ୍ତେ, ତାହେଲେ ଏକ୍ସଟର୍ନାଲ ହେଇଥିଲେ ସେଇଟା ପ୍ଲସ୍ ହେଇଥାନ୍ତା, 6.4 ପ୍ଲସ୍ 3.5। ଏକ୍ସଟର୍ନାଲ ହେଲେ ପ୍ଲସ୍ ହେବ, ଇଣ୍ଟରନାଲ ହେଲେ ମାଇନସ୍ କରିବ। ତାହେଲେ ଆନ୍ସର ହେଲା କେତେ? 2.9, option A. Next question 5 number. ଦେଖ, ଏତେ ବଡ଼ କ୍ୱେଶ୍ଚିନ୍ ଅଛି କିନ୍ତୁ କିଛି ନାହିଁ, ସେଟ୍ କ୍ୱେଶ୍ଚିନ୍ ଏଟା। Attendance register A contain name 30 student in mathematics and attendance register B contain name 35 student in English class. There are 20 identical names exactly exceeding in both attendance register. What is the total number of individual student whose name exist at least one in any of two register? ତ ଦୁଇଟା ରେଜିଷ୍ଟର ଅଛି, 20 ଜଣ ବହୁତ ଅଛନ୍ତି ଆଉ ମ୍ୟାଥ ଇଂଲିଶ ଅଛନ୍ତି। ମ୍ୟାଥ ଟୋଟାଲ କେତେ? 30। ତାହେଲେ ବହୁତ ଯଦି 20 ଆସିଲେ ଆଉ ଇଣ୍ଡିଭିଜୁଆଲ 10 ଜଣ ରହିବେ। ଇଂଲିଶ ଟୋଟାଲ 35, 35 ଯଦି ବହୁତ 20 ଗଲେ ଆଉ ରହିଲା କେତେ? 15। 20 15 35, 20 10 30। ତାହେଲେ ଆଟଲିଷ୍ଟ ୱାନ୍ ପଚାରେ, ତ ଆଟଲିଷ୍ଟ ୱାନ୍ କଲେ 10 ପ୍ଲସ୍ 20 ପ୍ଲସ୍ 15, ଏତିକି ଆନ୍ସର୍। 10 ପ୍ଲସ୍ 15 ପ୍ଲସ୍ 20 କେତେ ହେଲା? 20 30 40 45। ଆଟଲିଷ୍ଟ ୱାନ୍ 45 ଜଣ। ଆଟଲିଷ୍ଟ ମାନେ କ'ଣ? ମିନିମମ୍ ଗୋଟେ ଥର, ଦୁଇଥର ବି ରହିଲେ ଚଳିବ। ଆଟଲିଷ୍ଟ ଗୋଟେ ମାନେ ଗୋଟେ ଥର ମିନିମମ୍, ମାନେ ଏଇ 10 ଜଣଙ୍କର ଗୋଟେ ଥର ରେଜିଷ୍ଟର ଅଛି, ଏଇ 15 ଜଣଙ୍କର ଗୋଟେ ଥର ଅଛି, ଏଇ 20 ଜଣଙ୍କର ଦୁଇଥର ଅଛି, ମାନେ ଦୁଇ ଏକରୁ ଅଧିକ। ତା ଆଟଲିଷ୍ଟ ମାନେ ସେଇଆ, ମିନିମମ୍ ଗୋଟେ, ଗୋଟେରୁ ଏତେ ଅଧିକ ହେଇପାରିବ। ତ ସେ ତିନିଟାକୁ ଆମେ ପ୍ଲସ୍ କରିଦେଲେ 45, option A correct answer ରହିବ। ତ ପିଲାମାନେ ଦେଖ, ଏଠି ଆଉ ଥରେ କହିଦେଉଛି, 75% ଡିସକାଉଣ୍ଟ ଅଛି। ତ ଯଦି ତୁମେ କ୍ଲାସ୍ କରିବାକୁ ଚାହୁଁଛ ତ କରିପାରିବ। ନେକ୍ସଟ ଦେଖିବା 6 number. The ratio of copper and zinc, ratio of copper and zinc in brass କେତେ? 13:7। ମାନେ କ'ଣ? ଯଦି କପର ଆଉ ଜିଙ୍କକୁ ମିଶେଇଦେବା ସେଇଟା ବ୍ରାସ୍ ହେଇଯିବ। ସାଇନ୍ସରେ ତୁମେ ପଢ଼ିଥିବ, କପର ଆଉ ଜିଙ୍କ ଯଦି ମିଶେଇଦେବା ସେଇଟା ବ୍ରାସ୍ ହେବ। In how much zinc will be there in 200 gram of 200 kg of brass? Brass ତାହେଲେ 200 କେଜି ଅଛି, ତାହେଲେ ଯେଉଁ 200 କେଜି ବ୍ରାସ୍ ଅଛି ସେଥିରେ କେତେ ରେସିଓ ଅଛି? 13:7 ରହିବ। ତାହେଲେ ପଚାରିଛି କେଉଁଟା? ଜିଙ୍କ ପଚାରିଛି। ତ ଜିଙ୍କ କେତେ ରହିବ? 7 ବାଇ 13 7 20, 10 ସନ୍ତା 70, 70 କେଜି, ଅପସନ୍ ସି। ପଚାରିଛି କ'ଣ ଦେଖିବା ଆଉଥରେ, କପର ଜିଙ୍କ, ଜିଙ୍କ ପଚାରି ତ ଜିଙ୍କ। ହଁ ଦେଖ, କପର ହେଲା 13 ରେସିଓ ଆଉ ଜିଙ୍କ ହେଲା 7 ରେସିଓ, ଦୁଇଟା ମିଶି କେତେ ହେଉଛି? 13 7 20, ଦୁଇଟା ମିଶି 20। ସେଥିରୁ ଜିଙ୍କଟା କେତେ ପଚାରିଛି? ଜିଙ୍କଟା 7 ଅଛି, ତ 7 ବାଇ 20, 200 ଇଣ୍ଟୁ 7 ବାଇ 20, 70 KG. The smallest four digit number divisible 15। ଗୋଟେ କହୁଛି ଗୋଟେ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର କୁହ ଯେଉଁଟା 15 ଦ୍ୱାରା ଡିଭାଇଡ଼ ହେଉଥିବ। ଗୋଟେ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ନୁହଁ ଯେଉଁଟା 15 ଦ୍ୱାରା ଡିଭାଇଡ଼ ହେଉଥିବ। ତାହେଲେ କେମିତି ତୁମେ ଅପସନ୍ ପକେଇକି ଜାଣିପାରିବ ଯେଉଁଟା କେଉଁଟା 15 ଡିଭାଇଡ଼ ହେଉଛି ଜାଣିହେବ। କିନ୍ତୁ ଆଉ ଗୋଟେ ଦେଖ, ବେସିକ୍ ଜିନିଷ କରିବା। ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ନେଇଯିବ କେତେ? 1000। ଏଇଟା ହେଲା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର। ଏଥିରେ 15 ଡିଭାଇଡ଼ କରିବା, 15 ଷୋହକ 90, ବଳିଲା 10, ପୁଣି 100 ହେଇଗଲା, 100 ହେଇଗଲା, 15 ଷୋହକ 90, ବଳିଲା 10। ତାହେଲେ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ଆସିବ 1000 ପ୍ଲସ୍ 15 ମାଇନସ୍ 10, କେତେ ଆସିଲା? 1000 ପ୍ଲସ୍ 5, 1005। 1005 ହେଲା smallest number, smallest four digit number ଯେଉଁଟା 15 ଦ୍ୱାରା ଡିଭାଇଡ଼ ହେବ। ତ ଦେଖ, ତାଙ୍କ ଡିଫରେନ୍ସଟା ପ୍ଲସ୍ କରିବ। ଯଦି ଶୁଣ, ଏଇଟା ସ୍ମଲେଷ୍ଟ କଥା କହିଛି, ଯଦି ଲାର୍ଜେଷ୍ଟ ନମ୍ବର କିଛି କହିଥାନ୍ତା ତାହେଲେ ଲାର୍ଜେଷ୍ଟ ଯେତିକି ଲାର୍ଜେଷ୍ଟ ନମ୍ବର ଯଦି କହିଥାନ୍ତା, ଯେତିକି ରିମାଇଣ୍ଡର ରହିଲା ସେଇଟା ଡାଇରେକ୍ଟ ମାଇନସ୍ କରିଦେବ। ମନେକର ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର କହିଥାନ୍ତା ତାହେଲେ କେତେ କରିଥାନ୍ତା? ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର ନେଇଥାନ୍ତା, ଆକୁ ଡିଭାଇଡ଼ କରିଥାନ୍ତା 15ରେ, ଯଦି ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର କଥା କହିଥାନ୍ତା। ଏଇଟା ସ୍ମଲେଷ୍ଟ ଫୋର୍ ଡିଜିଟ୍ କହିଲେ 1000 ଦ୍ୱାରା ଡିଭାଇଡ଼ କଲେ। ଯଦି ଲାର୍ଜେଷ୍ଟ ଫୋର୍ ଡିଜିଟ୍ କହିଥାନ୍ତା ଡିଭାଇଡ଼ କରିଥାନ୍ତା 9999। ତାହେଲେ 15 ଷୋହକ 90, 99, 15 ଷୋହକ 90, ପୁଣି 99, 15 ଷୋହକ 90, ରିମାଇଣ୍ଡର ଆସିଲା 9। ତାହେଲେ ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର ଆସିବ 9999 ମାଇନସ୍ 9, ତାମାନେ 9990।
ଏଇଟା ହେଲା ଲାର୍ଜେଷ୍ଟ 4 ଡିଜିଟ୍ ନମ୍ବର ଯେଉଁଟାକି 15ରେ ଡିଭାଇଡ଼ ହେବ। ତାହେଲେ ଶୁଣ, ଲାର୍ଜେଷ୍ଟ ନମ୍ବର ଯଦି କହିବ ଯେତିକି ରିମାଇଣ୍ଡର ସେଇଟା ଡାଇରେକ୍ଟ ମାଇନସ୍ କରିଦେବ, ଆଉ ଯଦି ସ୍ମଲେଷ୍ଟ ନମ୍ବର କହିବ ଡିଭାଇଜର ଆଉ କ'ଣ ରିମାଇଣ୍ଡର ଡିଫରେନ୍ସଟା ପ୍ଲସ୍ କରିବ। ସାଇନ୍ 2x କେତେ ପଚାରିଛି? ତ୍ରିକୋଣମିତି ସାଇନ୍ ଡାଇରେକ୍ଟ ଫର୍ମୁଲା ତ sin 2x formula 2 into x sin x into cos x। Sin 2x is equal direct ଫର୍ମୁଲାଟା ତ ଫର୍ମୁଲା ପଚାରି ମନେ ରଖିବ ଏଇଟା sin x into cos x, ଏଇଟା sin 2x ର ଫର୍ମୁଲା। ତ ଡାଇରେକ୍ଟ ଫର୍ମୁଲାଟା ପଚାରିଛି, ତ ଫର୍ମୁଲା ମନେ ରଖିଦେବ ଏଇଟା। ଦେଖ, value of cos 10, cot 10, cot 30, cot 60 ଆଉ cot 80 ପଚାରିଛି। ତ ଆକୁ ଭାଙ୍ଗିଦେବା ଆମେ, cot 10 into cot 30 into cot 60 କୁ ଭାଙ୍ଗିଦେବା, cot 90 minus 30, 90ରୁ 30 ଗଲେ 60 ହେଇଯିବ। ତ 90 minus 30 ତାକୁ କରିଦେଲି, ଏକା ତ 60 ହେଇଯାଉଛି। ତା 80 କୁ ଭାଙ୍ଗିଦେବା କେତେ? Cot 90 minus 10, 90ରୁ 10 ହେଲେ 80 ହେଉଛି, କିଛି ଚେଞ୍ଜ ହେଲାନି। ତାହେଲେ ଦେଖ ରହିଲା cot 10, ତାପରେ cot 30, cot 90 minus theta କେତେ ହେବ? ଏଇଟା ହେବ tan theta, cot 90 minus theta ହେବ tan theta, tan 30। ଏଇଟା ସେମିତି cot 90 minus theta ହେବ ସେଇ tan theta। ତାହେଲେ ଏଇଟା ହେଲା tan 10, tan 10। ତାହେଲେ ଦେଖ ଆମେ ଜାଣିଛେ ଗୋଟେ ଫର୍ମୁଲା ଅଛି cot theta into tan theta is equal 1। ତ cot theta into tan theta is equal 1, ତ ଏଇ cot ସହିତ ଏଇ tan multiply କଲେ 1 ହେଇଗଲା, tan 30 ସହିତ tan cot 30 multiply କଲେ 1 ହେଲା, ତାହେଲେ 1 into 1, ତ ଆନ୍ସର ଆସିବ 1, ଅପସନ୍ ସି। ଜାଣିପାରିଲେ ତ? ଦେଖ ଗୋଟେ ଫର୍ମୁଲା କହିଦେଉଛି ତୁମକୁ, ଏଇଠି ତୁମେ ଡାଇରେକ୍ଟ କରିବ, 80 ସହିତ 10 ମିଶିକି 90 ହେଉଛି, ତ ଏଇଟା ଗୋଟେ 1 ହେଇଯିବ, 60 30 ମିଶିକି 90 ହେଉଛି, ତ ଏଇଟା ଗୋଟେ 1 ହେଇଯିବ। ତାହେଲେ ଗୋଟେ ମୁଁ ଲେଖିଦେଉଛି ଫର୍ମୁଲା କରିକି, cot alpha into cot beta is equal to 1 when alpha plus beta is equal to 90 degree। ଯଦି ଆଲଫା ପ୍ଲସ୍ ବିଟା ମିଶିକି 90 ଡିଗ୍ରୀ ହୁଏ ତାହେଲେ ତାକୁ ମଲ୍ଟିପ୍ଲାଏ କଲେ 1 ହେବ। ଯଦି ଆଲଫା ପ୍ଲସ୍ ବିଟା 90 ଡିଗ୍ରୀ ହୁଏ ତାହେଲେ ତାକୁ ମଲ୍ଟିପ୍ଲାଏ କଲେ 1 ହେବ। ତ ସେ ଆମେ କଲେ 10 ଆଉ 80 ମିଶିକି 90 ଡିଗ୍ରୀ ହେଉଛି, ତାକୁ ସେ ମଲ୍ଟିପ୍ଲାଏ କଲେ 1 ରହିବ। ସେମିତି 60 ଆଉ 30 ମିଶିକି 90 ହେଉଛି, ତ ତାକୁ ମଲ୍ଟିପ୍ଲାଏ କଲେ 1 ହେବ। 1 ସହିତ 1 ମଲ୍ଟିପ୍ଲାଏ କଲେ 1 ହେଇଯିବ, ଅପସନ୍ ସି। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ତ ପିଲାମାନେ ଦେଖ ଏଠି ଭିଡ଼ିଓ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ନିଜେ କରିକି ଆନ୍ସର କେତେ ରହିଲା, ଆଉ ଗଲାବେଳକୁ ଲାଇକ୍ ଗୋଟେ କରିକି ଯିବ ନିଶ୍ଚୟ। ତ ଭିଡ଼ିଓଟି କିପରି ସବୁ ଦେଖିଲ, କାହାର କେତୋଟି କ୍ୱେଶ୍ଚିନ୍ କରେକ୍ଟ ରହିଲା ସମସ୍ତେ କହିବ ମୋତେ ଲାଷ୍ଟ କମେଣ୍ଟ କରିକି, କାହାର କେତୋଟି କ୍ୱେଶ୍ଚିନ୍ କରେକ୍ଟ ରହିଲା ସେଇଟା କହିବ କମେଣ୍ଟ କରିକି। ଆଉ ଯିଏ ଏବେ ଆସିଛ ଅଧା କ୍ୱେଶ୍ଚିନ୍ ମିସ୍ ହେଇଯାଇଛି, ତୁମେ ଆଉ ଥରେ ଯାଇକି ପଛକୁ ପ୍ରଥମରୁ ଦେଖିନିଅ କେତୋଟି କ୍ୱେଶ୍ଚିନ୍ ଅଛି। ତ ଅଛି ଏଇଟା କ୍ୱେଶ୍ଚିନ୍ 81 to the power 3/4, ତାହେଲେ 81 to the power 3/4 ଅଛି। 81କୁ ଆମେ ଭାଙ୍ଗିଦେବା, 81କୁ ଭାଙ୍ଗିଦେବା କେତେ? 3ର ପାୱାର ଆସିବ, 3 3 9 3 27 3 81, ତ 81 ହେଇଯିବ 3 to the power 4। 81କୁ ଭାଙ୍ଗିଦେବ 3 to the power 4 into 3/4। ତ ଏଇଟା ଆମେ କରିଥିଲେ, ଯଦି ପାୱାର ସହିତ ପୁଣି ଆଉ ଗୋଟେ ପାୱାର ମଲ୍ଟିପ୍ଲାଏ ହେଲା ସେଟା ମଲ୍ଟିପ୍ଲାଏ ହେଇଯିବ, ତ ଏଇଟା ହେଇଯିବ କେତେ? 3 to the power 4 into 3/4। ତ 4 4 କଟିଗଲା, 3 ଟୁ the power 3, 3 to the power 3, 3ର cube କେତେ ହେବ? 27, 27 ଅପସନ୍ ବି। ଠିକ୍ ଅଛି, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ଦେଖିନେବା। ହଁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, 10ଟି କ୍ୱେଶ୍ଚିନ୍ ଆମେ କରୁଛେ, ଲାଷ୍ଟ କ୍ୱେଶ୍ଚିନ୍ ହେଇଗଲା ପିଲାମାନେ। ରଖୁଛି ପିଲାମାନେ, thank you for watching, bye bye.